ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ଵର ଜୀଉଙ୍କ ଚଡକ ପର୍ବ ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ 13 ଅର୍ଘ୍ୟରେ ପାଟଭକ୍ତ ଦେଉଳିଆଙ୍କ ସମେତ 12 ଜଣ ଉପବତୀ ଧାରଣା ଦେଇଛନ୍ତି। ପ୍ରଥମ ଦିନ 13 ଅର୍ଘ୍ୟରେ ପାଟଭକ୍ତ ଦେଉଳିଆଙ୍କ ସମେତ 12 ଜଣ ଉପବୀତ ଧାରଣ କରିଛନ୍ତି। ପରେ ହୁଗୁଳି ପଞ୍ଚାୟତ ଅଧୀନ ବରବରିଆ ଗାଁକୁ ଯାଇ ପଡ଼ା ବାଉଁଶ ଛେଦନ କରାଯାଇଛି। ସେହିଭଳି ଏସିଆର ସର୍ବବୃହତ୍ ଶିବଲିଙ୍ଗ କୁମ୍ଭୀରଗଡ଼ି ପଞ୍ଚାୟତର ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିରରେ ମଧ୍ୟ ଚଡ଼କ ପର୍ବ ଲାଗି 13 ଜଣ ଭକ୍ତ ଉପବୀତ ଧାରଣ କରିଥିବା ଜଣାପଡ଼ିଛି। ମହାମାରୀ କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ଏହି ପର୍ବ ଉପରେ ଅଙ୍କୁଶ ଲଗାଇଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଲକ୍ଷାଧିକ ଭକ୍ତଙ୍କ ପରିବର୍ତ୍ତେ ମାତ୍ର କେତେଜଣ ମୁଖ୍ୟ ଭକ୍ତ ବିଧିରକ୍ଷା ପାଇଁ ଉପବୀତ ଧାରଣ କରି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ କରିବେ। ପର୍ବର ଶୁଭାରମ୍ଭ ପାଇଁ ଉଭୟ ପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଚନ୍ଦନେଶ୍ୱରରେ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଅଜିତ ପାତ୍ର, ମନ୍ମଥ ପାତ୍ର, ହେମନ୍ତ ରାଉଳ ପ୍ରମୁଖ ଉପବୀତ ଧାରଣ କରିଛନ୍ତି। ପରେ ମନ୍ଦିରରୁ ଆଜ୍ଞାମାଳ ନେଇ ବରବରିଆ ଗାଁରୁ ପଡ଼ା ବାଉଁଶ ଛେଦନ କରିଥିଲେ। ଶଙ୍ଖ, ହୁଳହୁଳି ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରାସ୍ତା। ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ମୌରସୀ ସେବାୟତ ଏବଂ ଅନ୍ୟ ସେବାୟତଙ୍କ ସମେତ ମାଳାକାର, ବାଦ୍ୟକାରମାନେ ସାମିଲ ହୋଇଥିଲେ। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।